ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ପୋରେଟର, ମେୟର, ଡେପୁଟି ମେୟର, ବିଧାୟକ, ସାଂସଦ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ବ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ, ଏ ଅଞ୍ଚଳର କର୍ପୋରେଟର ମୁରଲୀ ଭାଇ ତାଙ୍କର ଉପସ୍ଥିତିରେ ଆଜି ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା। ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠାରେ ଏକଜୁଟ ହେଉଛୁ। ଆସନ୍ତାକାଲିଠାରୁ ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ ୨୦୧୯ ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ, ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ କରେଇବେ।
ସାର୍, ଦେଖନ୍ତୁ, ଆପଣ ୨୦୧୯ରେ ବିଜେପି ପକ୍ଷରୁ ଲଢ଼ୁଥିଲେ, ବର୍ତ୍ତମାନ ବିଜେଡି ପକ୍ଷରୁ ଲଢ଼ୁଛନ୍ତି। ଆଉ କ'ଣ ରହିବ ସାର୍, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ, କ'ଣ କହିବେ, ଯେଉଁ ଏରିଆରୁ ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ଅଞ୍ଚଳ?
ନାଇଁ, ୨୦୧୯ରୁ ୨୦୨୪ ଭିତରେ ନିରବଚ୍ଛିନ୍ନ ଭାବରେ ଅନବରତ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ହେଇଛି। ସମସ୍ତ ସାତୋଟି ଯାକ ବିଧାନସଭାରେ ଯେତେ ଅଧିକ ସମ୍ଭବ ତାହା ଆମେ ପହଞ୍ଚିଛୁ। ଗ୍ରାମୀଣ ସ୍ତରରେ ସମସ୍ତ ପଞ୍ଚାୟତ, ନଗରାଞ୍ଚଳରେ, ସହରାଞ୍ଚଳରେ ସମସ୍ତ ୱାର୍ଡ଼ରେ କିଭଳି ଭାବରେ ପହଞ୍ଚିବା ପାଇଁ ଆମେ ଗତ ଦିନରେ ଚେଷ୍ଟା କରିଛୁ। ଏବେ ଯେତେବେଳେ ନିର୍ବାଚନ ଆସୁଛି, ଆଉ ଏକ ମାସରୁ ପାଖାପାଖି ଏକ ମାସ ଏ ନିର୍ବାଚନ ପାଇଁ ଆମ ପାଖରେ ଅଛି, ୟାରି ଭିତରେ ନିର୍ବାଚନୀ ବ୍ୟବସ୍ଥାରେ, ନିର୍ବାଚନୀ ଢାଞ୍ଚାରେ, ଇଲେକ୍ସନ କମିଶନର ଗାଇଡ଼ଲାଇନକୁ ନେଇକରି ଯେଉଁଭଳି ଭାବରେ ଆମେ ପହଞ୍ଚି ପାରିବୁ, ତାର ପାଇଁ ଆମେ ପ୍ରସ୍ତୁତ ହେଉଛୁ, ତାର ପାଇଁ ଯୋଜନା କରୁଛୁ।